ଯଦି ଜଣକ ପାଖରେ କିଛି ପଇସା ହେଇଯାଏ ଅବା କୌଣସି କାରଣରୁ ସେ ଫେମସ୍ ହେଇଯାଏ, ତେବେ ତାଙ୍କର ବ୍ୟବହାର ବଦଳିଯାଏ ଆଉ ଅସଲ ରୂପ ପଦାକୁ ଚାଲିଆସେ। ଏ କଥା ଯିଏ ବି କହିଛନ୍ତି, ଠିକ୍ କହିଛନ୍ତି। ଏଇ ଯେମିତି ଆପଣ ଜାଣିଥିବେ ରାନୁ ମଣ୍ଡଳକୁ, ଯାହାଙ୍କ ଗୋଟାଏ ଭିଡ଼ିଓ ଭାଇରାଲ ହେବା ପରେ ସେ ରାତାରାତି ଷ୍ଟାର ବନିଯାଇଥିଲେ। ସେଇ ଭିଡ଼ିଓଟିକୁ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଛାଡ଼ିଥିଲେ, ଯେଉଁଥିରେ କି ରାନୁ ମଣ୍ଡଳ ହାୱଡ଼ା ଷ୍ଟେସନରେ ବସି ଲତା ମଙ୍ଗେଶକରଙ୍କ ଏକ ପ୍ୟାର କା ନଗମା ହେ ଗୀତଟିକୁ ଗାଇ ଭିକ୍ଷାବୃତ୍ତି କରୁଥିଲେ।
का नगमा है, मौजों की रवानी है।
ହେଲେ ଆଜିର ଘଟଣା ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ରାନୁ ମଣ୍ଡଳଙ୍କର ଜଣେ ପ୍ରଶଂସକ ଆଜି ତାଙ୍କୁ ଏକ ମଲ୍ରେ ଦେଖିବା ପରେ ଯେତେବେଳେ କହିଲେ କି ମ୍ୟାମ୍, ମୁଁ ଆପଣଙ୍କ ସହ ଗୋଟାଏ ସେଲ୍ଫି ନେବାକୁ ଚାହୁଁଛି, ହେଲେ ରାନୁ ମଣ୍ଡଳ ତାଙ୍କୁ କହିଲେ କ'ଣ ଜାଣନ୍ତି? ସେ କହିଲେ, ମୁଁ ଜଣେ ଷ୍ଟାର। ଆଜ୍ଞା ରାନୁ ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି, ଆପଣ ଷ୍ଟାର ହେବା ପଛରେ ହିଁ ମୁଖ୍ୟ ଭୂମିକା ଏଇ ସୋସିଆଲ ମିଡ଼ିଆ ଆଉ ଏଇ ଫ୍ୟାନ୍ ମାନଙ୍କର। ଅଥଚ ଆପଣ ସେଇମାନଙ୍କୁ ଏମିତି ବ୍ୟବହାର କଲେ, ହତାଦର କଲେ। ଯେତେ ବଡ଼ ବଡ଼ ଷ୍ଟାର ହେଲେ ବି ସେମାନେ ନିଜ ଫ୍ୟାନ୍ମାନଙ୍କ ପାଖରେ ଘଡ଼ିଏ ଅଟକି ଯାଆନ୍ତି, ସେଲ୍ଫି ନିଅନ୍ତି, ଫ୍ୟାନ୍ମାନଙ୍କୁ ସମ୍ମାନ କରନ୍ତି। ହେଲେ ଆପଣ, ସାଧାରଣ ଲୋକଙ୍କର ଆଜି ଯାଏଁ ଆପଣଙ୍କ ପ୍ରତି ଥିବା ଧାରଣା ପୁରା ବଦଳିଗଲା।
मतलब क्या है?
ଏମିତିରେ ବି ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ଆଗରୁ ସକାରାତ୍ମକ ଭାବେ ଉପସ୍ଥାପନା କରିଛୁ, ହେଲେ ଆପଣଙ୍କର ଏହି ବ୍ୟବହାର ଆମକୁ ନିରାଶ କଲା, କଷ୍ଟ ଦେଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
मतलब क्या है?
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।